ଏକ ସକରାତ୍ମକ ଚିନ୍ତାଧାରା ନେଇ ଯଦି ଯୁବଗୋଷ୍ଠୀ କ୍ରମାଗତ ଓ ଅବିଚଳିତ ଭାବେ କାର୍ଯ୍ୟ କରନ୍ତି, ସେଠାରେ ଇତିହାସର ଧାରା ବଦଳି ଯାଇପାରେ। ଯୁବଗୋଷ୍ଠୀଙ୍କୁ ଏଭଳି ବାର୍ତ୍ତା ଦେଇଛନ୍ତି ଦୈନିକ ଖବରକାଗଜ ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ। ପୁରୀ ସଂସ୍କୃତି ଭବନଠାରେ ଆୟୋଜିତ ଆସୋସିଏସନ୍ ଫର୍ ଟ୍ୱିଟର ଆକ୍ଟିଭିଟିଷ୍ଟର ଚତୁର୍ଥ ବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଦାସ। ଉପସ୍ଥିତ ସଭାକୁ ଉଦ୍ବୋଧନ ଦେଇ ସେ କହିଥିଲେ, ନିନ୍ଦା ଓ ପ୍ରଶଂସାର ଉର୍ଦ୍ଧ୍ୱକୁ ଯାଇ ସ୍ୱଭାବାପନ୍ନ ମାନସିକତା ହିଁ ସେବାର ମୂଲ୍ୟବୋଧ ପ୍ରତିଷ୍ଠା କରିପାରେ। ଯୁବତ୍ୱର ସଠିକ୍ ପରିପ୍ରକାଶ ଓ ଚେତନା ଦେଶକୁ ବିକଶିତ କରିବ। ଦେଶ ସେଦିନ ବିକଶିତ ହେବ, ଯେଉଁଦିନ ବ୍ୟକ୍ତିଗତ ସ୍ୱାର୍ଥରୁ ଦୂରେଇ ଯାଇ ଅସହାୟ ନିଃସହାୟ ମଣିଷଙ୍କ ସମୂହ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ ଆଟା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଟ୍ୱିଟର ଆକ୍ଟିଭିଟିଷ୍ଟଙ୍କୁ ଉଦ୍ବୋଧନ ଦେଇଥିଲେ ଶ୍ରୀ ଦାସ।
ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସଂସ୍ଥା ବିଷୟରେ କିଛି କହିବି, ଯେଉଁଟା ମୋର ନିଜସ୍ୱ ଅନୁଭୂତି। ଏମିତି କିଛି ଦିନ ତଳେ, ବୋଧେ 10-15 ଦିନ ହେଇଯିବ, 15 ଦିନ ଖଣ୍ଡେ ତଳେ, ଯଦିଓ ଆମେ ମିଡ଼ିଆ ଲାଇନରେ କାମ କରୁଛୁ, ମୋ ମାଇଣ୍ଡରେ ନଥିଲା କି ଗୋଟେ ଆଟା ଭଳିଆ ଗୋଟେ ଅନୁଷ୍ଠାନ ଓଡ଼ିଶାରେ, ରାଜ୍ୟରେ ଆମର କାମ କରୁଛି। ଦେଶରେ କେଉଁଠି କାମ କରୁଥିବ ମୁଁ ବି ଜାଣେନି, ବଟ୍ ଓଡ଼ିଶାରେ କାମ କରୁଛି, that two Puri ସହରରେ, ଏତେ ନିକଟରେ, ମୁଁ ଜାଣିନଥିଲି। ଏଇଟା ମୋର ନିଜସ୍ୱ କନଫେସନ୍, ଏଥିରେ କିଛି ଲୁଚେଇବାର ନାହିଁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।